ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ନେଇକି ଆସିଛି ଆପଣଙ୍କ ପାଇଁ ବଶୀକରଣ ଭିଡ଼ିଓ। ଯେଉଁ ବଶୀକରଣ ପ୍ରୟୋଗ କଲେ ଆପଣ ଯେକୌଣସି ସ୍ତ୍ରୀ ହେଉ, ଆପଣଙ୍କର ଲଭର ହେଉ, ଫ୍ୟାମିଲି ଲୋକ ହେଉ, ଆପଣଙ୍କ କଥାରେ ଯେଉଁମାନେ ରାଜି ହେଉନାହାନ୍ତି ତାଙ୍କୁ ଆପଣଙ୍କ କଥାରେ ବଶ କରିପାରିବେ। ଯଦି ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ। ତ ସର୍ବପ୍ରଥମେ ମଙ୍ଗଳବାର ଦିନ ଆପଣ କ'ଣ କରିବେ ନା ଉଠି ଗାଧୋଇ ପଡ଼ିବେ। ଗାଧୋଇ ପଡ଼ି ସାରିଲା ପରେ ଆପଣଙ୍କୁ ଗୋଟେ ରସୁଣ, ଦୁଇଟି ପାଖୁଡ଼ା ରସୁଣର ଆବଶ୍ୟକ ହେବ। ଦୁଇଟି ପାଖୁଡ଼ା ରସୁଣରେ ଆପଣ କ'ଣ କରିବେ, ଗୋଟେ ନାଲି ମାର୍କରରେ ଆପଣ ଆପଣଙ୍କର ଲଭରର ନାମ ହେଉ କିମ୍ବା ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ଗୋଟେ ପାଖୁଡ଼ାରେ ତାଙ୍କ ନାଁ ନେବେ, ଆଉ ଗୋଟେ ପାଖୁଡ଼ାରେ କ'ଣ କରିବେ ନା ଆପଣଙ୍କର ନାଁ ଲେଖିବେ। ବୁଝିଲେ କି? ଗୋଟେ ପାଖୁଡ଼ାରେ ଯାହାକୁ ଆପଣ ବଶୀକରଣ କରି ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି ତାଙ୍କ ନାଁ, ଆଉ ଗୋଟେରେ କ'ଣ ନା ଆପଣ ଯାହାକୁ ଆପଣଙ୍କ ନାଁ ଲେଖିବେ। ଲେଖି ସାରିଲା ପରେ କ'ଣ କରିବେ ନା ଦୁଇଟି ପାଖୁଡ଼ାରେ ଯେଉଁ ନାଁ ଲେଖା ହେଇଥିବ, ନାଁକୁ ପୁରା ମିଶେଇକି ରଖିବେ। ରଖି ସାରିଲା ପରେ ଆପଣ କ'ଣ କରିବେ, ଯେଉଁ ହାତରେ ରକ୍ଷାବନ୍ଧନ କୁହାଯାଏ, ଯେଉଁଟା ଠାକୁରଙ୍କ ପାଖରେ ପୂଜା କରାଯାଏ ରକ୍ଷାବନ୍ଧନ, ଆପଣ ତାକୁ କ'ଣ କରିବେ ନା ପୁରା ଭଲ ବାଗରେ ଗୁଡ଼େଇକି ବାନ୍ଧିଦେବେ, ଯେମିତିକି ରସୁଣ ଟୋଟାଲ ଦେଖାହେବ ନାହିଁ। ବୁଝିଲେ କି? ମାନେ ରକ୍ଷାବନ୍ଧନ ସୂତାରେ ଦୁଇଟି ଯେଉଁ ନାଁ ଲେଖିଥିବେ, ନାଁକୁ ଦୁଇଟାକୁ ମିଶାଇ ଦେବେ। ମିଶାଇ ଦେଇ ସାରିଲା ପରେ ଆପଣ ପୁରା ଯେଉଁ ରକ୍ଷାବନ୍ଧନରେ ଟୋଟାଲ ଆପଣ କ'ଣ କରିବେ ନା ଆମର ଯେଉଁ ରସୁଣକୁ ରହିଛି ଟୋଟାଲ ପୁରା ଭଲ ବାଗରେ ଗୁଡ଼େଇକି ବାନ୍ଧିଦେବେ। ବାନ୍ଧି ଦେଇ ସାରିଲା ପରେ 7ଟା ଗଣ୍ଠି ସେଥିରେ ପକାଇବେ। କେଉଁଥିରେ ନା ଆପଣ ଯେଉଁ ରସୁଣର ଦଉଡ଼ି ଆମ ରକ୍ଷାବନ୍ଧନ ଗୁଡ଼େଇଥିବେ, 7ଟା ଦଉଡ଼ି ଗଣ୍ଠି ମାରିବେ। ମାରି ସାରିଲା ପରେ ଗୋଟେ ନିମ ଗଛ ପାଖକୁ ଯିବେ। ନିମ ଗଛ ପାଖରେ ଆପଣ ସେ ଯେଉଁ ରହିଛି ଆମର ନିମ ଗଛ ପାଖରେ ଯେଉଁ ରସୁଣ ରହିଛି ଆପଣ ନେଇଥିବେ, ସେ ରସୁଣଟିକୁ ଆପଣ ସେଠାରେ ବାନ୍ଧିବେ। ନିମ ଗଛରେ ବି ସେମିତି ବାନ୍ଧିଲା ଟାଇପ୍ରେ 7ଟା ଗଣ୍ଠି ପକେଇକି ବାନ୍ଧିବେ। ଦେଖିବେ, ଯେଉଁ ଦିନଠୁ ଏ କାମ ଆରମ୍ଭ କରିବେ ତାର 4 ଦିନ ମଧ୍ୟରେ ସେ ଝିଅ ଯେମିତିକା ଝିଅ ହେଉନା କାହିଁକି ଆପଣଙ୍କ ପଛରେ ଗୋଡ଼େଇବ, ଆପଣ ଯାହା କହିବେ ସେୟା କରିବ। ଆପଣ ଏମିତି ତା ମାନେ ଯାହା ହିଁ କହିବ, ତା ଦେହ ହିଁ ଆପଣଙ୍କୁ ଦାନ କରିଦେବ। ଏଇ କାମଟିକୁ ଠିକ୍ସରେ ଭିଡ଼ିଓ ଦେଖନ୍ତୁ, ମୁଁ ଯାହା ଯାହା କହିଛି କରନ୍ତୁ, ଦେଖିବେ ଏ କାମଟି ଆପଣଙ୍କର ସକ୍ସେସଫୁଲ୍ ହେବ। ମନେ ରଖନ୍ତୁ, ମୁଁ ଯାହା କହିଛି ସେଇଆ କରନ୍ତୁ। ଆପଣଙ୍କ ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ମାଗଣାରେ ସାହାଯ୍ୟ କରିବୁ।